ଯୋଗାଣ ମନ୍ତ୍ରୀଙ୍କ ସାଂଘାତିକ ବୟାନ। ପ୍ରତି ବ୍ଲକରେ ଅଛନ୍ତି 200ରୁ 300 ଅଧିକ ଅଯୋଗ୍ୟ ହିତାଧିକାରୀ। ସରକାରୀ ଚାକିରି କରି ବି ହାତେଇଛନ୍ତି ରାସନ କାର୍ଡ, ଆୟକର ଦେଇ ବି ରାସନ ନେଉଛନ୍ତି। ସରେଣ୍ଡର ପାଇଁ ପୁଣି ଥରେ ଅପିଲ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ସରେଣ୍ଡର କଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଜାନୁଆରୀ 31ରେ କେୱାଇସି ଅପଡେଟ୍ ଶେଷ ହେବ, ତା ପୂର୍ବରୁ ସରେଣ୍ଡର କରନ୍ତୁ। ବୋଧେ ଭୟରେ କେୱାଇସି ପାଇଁ ଆସୁନାହାନ୍ତି, କିନ୍ତୁ ଶୀଘ୍ର ସରେଣ୍ଡର କଲେ ଭଲ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏନେଇକି ବାରମ୍ବାର ଅପିଲ କରାଯାଉଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ନିଜର ନାଁକୁ ୱିଡ୍ର କରିନିଅନ୍ତୁ। ଏବଂ ଯଦି କ୍ରମରେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ କେୱାଇସି ଅପଡେସନରେ ବହୁ ଭୂତ ହିତାଧିକାରୀଙ୍କ ନାଁ ସାମ୍ନାକୁ ଆସିଲାଣି ଏବଂ ସେମାନଙ୍କୁ ଲିଷ୍ଟରୁ ବାଦ ଦିଆଯାଇଛି। ଅଯୋଗ୍ୟ ହିତାଧିକାରୀଙ୍କ ନାଁ ବି ସାମ୍ନାକୁ ଆସୁଛି, ସେମାନଙ୍କୁ ମଧ୍ୟ ଲିଷ୍ଟରୁ ବାହାର କରିବା ପାଇଁ ପ୍ରୟାସ କରାଯାଉଛି। ଏବଂ ଅନ୍ୟପକ୍ଷରେ ସରକାରୀ ଚାକିରି କରି କିମ୍ବା ଆୟକର ଦେଇ ଯେଉଁମାନେ ରାସନ କାର୍ଡ ହାତେଇଛନ୍ତି, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଯଦି କେଉଁ ଲୋକମାନେ ଜାଣିଶୁଣି ଏଇଟା କରିଛନ୍ତି, ତାହେଲେ ସରେଣ୍ଡର କରିଦିଅନ୍ତୁ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି ବୋଲି ଅପିଲ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସାଂଘାତିକ ବୟାନ ଦେଇଛନ୍ତି ଯେ ପ୍ରତି ବ୍ଲକରେ ଅଛନ୍ତି 200ରୁ 300 ଅଧିକ ଅଯୋଗ୍ୟ ହିତାଧିକାରୀ। 200ରୁ 300ରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନେ ରାସନ କାର୍ଡ ର ସୁବିଧା ପାଉଛନ୍ତି ଏବଂ ତା ସହିତ ଯେଉଁମାନେ ଆୟକର ଭରୁଛନ୍ତି, ରାଜ୍ୟ ସରକାରଙ୍କୁ ଆୟକର ଭରୁଛନ୍ତି, ସେମାନେ ବି ରାସନ କାର୍ଡ ଲିଷ୍ଟରେ ନିଜ ନାଁ ରଖିଛନ୍ତି। ତ ସେମାନଙ୍କୁ ବର୍ତ୍ତମାନ ଏଇ ଲିଷ୍ଟରୁ ବାଦ ଦେବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ବି ଆରମ୍ଭ କରିଛନ୍ତି। ଏବଂ ଆପଣଙ୍କୁ କହି ରଖୁଛୁ, ଜାନୁଆରୀ 31 ତାର ଡେଡଲାଇନ୍ ରଖାଯାଇଛି କେୱାଇସି ଅପଡେସନର। ତା ଭିତରେ ଏସବୁ କରେକ୍ସନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା।
ଆମେ ଦେଖନ୍ତୁ, eKYC ଚାଲିଛି। eKYC ଜାନୁଆରୀ ଲାଷ୍ଟ ସୁଦ୍ଧା ସରିଯିବ। ତା ଭିତରେ ସେମାନେ ସରେଣ୍ଡର କରିଦିଅନ୍ତୁ, ଏଇଟା ମୁଁ ଆପିଲ୍ କରୁଛି, ଏଗେନ୍ ଅପିଲ୍ କରୁଛି, ସେମାନେ ସରେଣ୍ଡର କରିଦିଅନ୍ତୁ, କୌଣସି ଆକ୍ସନ୍ ନିଆଯିବ ନାହିଁ। ତାପରେ ବି ଯେଉଁମାନେ ଛାଡ଼ିବେ ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ସାର୍, କେତେ ଆଉ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଅନେକ ବ୍ଲକ, ଗୋଟେ ଗୋଟେ ବ୍ଲକରେ 200 300 ଏମିତି ଲୋକ ଅଛନ୍ତି, ଅଫିସରମାନେ ଅଛନ୍ତି, ଚାକିରି କରୁଛନ୍ତି, ସରକାରୀ ଚାକିରି, ଆଉ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ଫିର୍ ବି ସେମାନେ ରାସନ ନେଉଛନ୍ତି। ଏଇଟା ଧରା ପଡ଼ିଛି। ସେମାନେ ତା ମନକୁ, ମୋ କହିବା କଥା, ଆଗରୁ ସେମାନେ ସରେଣ୍ଡର କରିଦିଅନ୍ତି।
ସତ୍ୟଜିତ ଅଛନ୍ତି ଆମ ସହ ଫୋନ ଲାଇନରେ। ସତ୍ୟଜିତ, ପୂର୍ବରୁ ମଧ୍ୟ ମନ୍ତ୍ରୀ ଅପିଲ କରିଥିଲେ, ଆଜି ବି ପୁଣି କହିଛନ୍ତି କି ଅଯୋଗ୍ୟ ହିତାଧିକାରୀମାନେ ସରେଣ୍ଡର କରିଦିଅନ୍ତୁ, ଯେଉଁମାନେ ଅଛନ୍ତି ପ୍ରତି ବ୍ଲକରେ ସରକାରୀ ଚାକିରିଆ କିମ୍ବା ଆୟକରଦାତା, ତା ସହିତ ରାସନ କାର୍ଡ ସେମାନେ ହାତେଇଛନ୍ତି।
ବିଲକୁଲ ଭାବରେ ଦେଖନ୍ତୁ, ଯାହା ମନ୍ତ୍ରୀଙ୍କ ପକ୍ଷରୁ ବୟାନ ଆସିছে, ଦେଖିବେ ଯେ ଗୋଟିଏ ଗୋଟିଏ ବ୍ଲକରେ 200ରୁ 300 ଏଭଳି ଲୋକ ରହିଛନ୍ତି ଯୋଉମାନେ ଅଯୋଗ୍ୟ ହିତାଧିକାରୀ, ଅର୍ଥାତ୍ ଯୋଉମାନେ ଇନକମ ଟ୍ୟାକ୍ସ ଫାଇଲ କରୁଛନ୍ତି ବା ସରକାରୀ ଚାକିରି କରିଛନ୍ତି ବା ଯୋଉ କ୍ରାଇଟେରିଆ ଗୁଡିକ ରହିଛି ସେ କ୍ରାଇଟେରିଆକୁ ଉଲ୍ଲଂଘନ କରିକି ସେମାନେ ତାଙ୍କର ଯୋଉ ରାସନ କାର୍ଡକୁ ହାତେଇଛନ୍ତି। ତେଣୁ ଏମାନଙ୍କୁ ସିଧାସଳଖ ମନ୍ତ୍ରୀ ଗତକାଲି ମଧ୍ୟ କହିଥିଲେ, ଆଜି ମଧ୍ୟ କହିଛନ୍ତି ଯେ ସେମାନଙ୍କୁ ଗୋଟେ ପ୍ରକାର ଚେତାବନୀ ଦିଆଯାଇଛି ଯେ ସେମାନେ ସମୟ ପୂର୍ବରୁ ସେମାନେ ତାଙ୍କ ନିଜ ଆଡୁ ଯେ ସେମାନେ ତାଙ୍କ ରାସନ କାର୍ଡକୁ ପ୍ରତ୍ୟାହାର କରିବା ପାଇଁ ସରକାରକୁ ଜଣେଇ ଦିଅନ୍ତୁ। ଆଉ ଯଦି ସେଭଳି ଏଭଳି କରୁନାହାନ୍ତି, ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ବା ଆକ୍ସନ ନେବାକୁ ପ୍ରସ୍ତୁତ ହଉଛନ୍ତି। ତେଣୁ ଆଗାମୀ ସମୟରେ ଏ ଉପରେ ଆଙ୍କ ଉପରେ ମଧ୍ୟ ଆକ୍ସନ ନେଇପାରେ। କାରଣ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଯେ 3 କୋଟି 26 ଲକ୍ଷ ଯୋଉ ରହିଥିଲେ ରାସନ କାର୍ଡ ହିତାଧିକାରୀ, ଖାଦ୍ୟ ସୁରକ୍ଷା ମିଶନ ଆଧାର ଯଦି ଅର୍ଥ ଦେଖିବା, 3 କୋଟି 26 ଲକ୍ଷ ପାଖରୁ ମଧ୍ୟରୁ 48 ଲକ୍ଷ ଯୋଉ ହିତାଧିକାରୀ, ଯୋଉମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନିତ କରାଯାଇ ସାରିଲାଣି। ଏ ପ୍ରକ୍ରିୟା ମଧ୍ୟ ଚାଲିଛି ଏବଂ ମନ୍ତ୍ରୀ ଆଜି ବଡ ବୟାନ ଦେଇଛନ୍ତି ଯେ ପ୍ରତି ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ଯୋଉମାନେ କ୍ରାଇଟେରିଆ ଭିତରେ ଆସୁନାହାନ୍ତି, ସେମାନେ ବେଆଇନ ଭାବରେ ବା ମିଛ ତଥ୍ୟ ଦେଇ ସେମାନେ ରାସନ କାର୍ଡକୁ ହାତେଇଛନ୍ତି। ଏ କ୍ଷେତ୍ରରେ ବର୍ତ୍ତମାନ ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ଚେଷ୍ଟା କରାଯାଉଛି ଯେ ଯୋଉମାନେ ଯଦି ବା ହାତେଇଛନ୍ତି ବା ସରକାରକୁ ଫାଙ୍କିବାକୁ ସେ ସମୟରେ ଚେଷ୍ଟା କରିଥିଲେ, ବର୍ତ୍ତମାନ ତାଙ୍କ ନିଜ ଆଡୁ ସେମାନେ ଏହାକୁ ପ୍ରତ୍ୟାହାର କରିନିଅନ୍ତୁ ଏବଂ ସେ ରାସନ କାର୍ଡକୁ ଫେରାଇ ଦିଅନ୍ତୁ। କିନ୍ତୁ ଯଦି ସେମାନେ ଏଭଳି କରୁନାହାନ୍ତି, ସରକାର ସେମାନଙ୍କୁ ଚିହ୍ନଟ କରୁଛନ୍ତି। ନିଶ୍ଚିତ ପକ୍ଷରେ ଆଗାମୀ ସମୟରେ ଆପଣ ଦେଖିବେ ଯେ 31 ତାରିଖ ଯେହେତୁ ଶେଷ ରହୁଛି, 31 ତାରିଖ ପରେ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଏମାନଙ୍କ ପାଇଁ ନେବା ପାଇଁ ବା ଆକ୍ସନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇପାରେ ବିଭାଗ ପକ୍ଷରୁ।
ଆଚ୍ଛା, ପୂର୍ବରୁ ବିଭାଗ ତରଫରୁ ଏକଥା ବି କୁହାଯାଇଥିଲା କି ଯେଉଁମାନେ ବାହାରେ ଅଛନ୍ତି, ଯେଉଁ ହିତାଧିକାରୀମାନେ, ସେମାନଙ୍କ ପାଖରେ ପହଞ୍ଚି ଇକେୱାଇସି ଅପଡେଟ୍ ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ କରାଯାଇଛନ୍ତି ଏବଂ ସେଇ ଟିମ୍ର କିଛି ଫିଡବ୍ୟାକ୍ ଆସିଲାଣି କି ସେମାନେ ବି ତାଙ୍କ କାମ ଜାନୁଆରୀ 31 ସୁଦ୍ଧା ସାରିଦେବେ?
ଦେଖନ୍ତୁ, ପ୍ରାୟତଃ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୋଉ ରାସନ କାର୍ଡ ରହିଛି, ପ୍ରାୟ ଅଧେରୁ ଅଧିକାଂଶ ଯୋଉ ରହିଥିଲା ଭାଗ ସେ ଶେଷ ହେଇଛି ଏବଂ ଯଦି ଆପଣ ଦେଖିବେ ଯେ ଅଧିକାଂଶ ଲୋକଙ୍କର ହେଇଛି, କିନ୍ତୁ ତଥାପି ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଚାଲିଛି। ତେଣୁ ଆପଣ ଯୋଉ କଥା କହିଲେ, ଯୋଉମାନେ ବାହାରେ ରହିଛନ୍ତି ଏବଂ ତା ସହିତ ରାଜ୍ୟରେ ଯୋଉମାନେ ମଧ୍ୟ ରହିଛନ୍ତି, କୌଣସି କାରଣବଶତଃ ସେମାନେ ତାଙ୍କର କେୱାଇସି କରିପାରୁନାହାନ୍ତି।
ସେମାନଙ୍କୁ ସରକାର ବାରମ୍ବାର ସମୟ ବଢେଇଥିଲେ ଏବଂ ଯାହା ଜାନୁଆରୀ 31କୁ ଫିକ୍ସ କରାଯାଇଥିଲା। ଯଦି ଆପଣ ଦେଖିବେ ଯେ ସରକାର ବର୍ତ୍ତମାନ ଯଦି ବା କହୁଛନ୍ତି 31 ତାରିଖ ହଉଛି ଶେଷ ତାରିଖ, ଏଇଥିପାଇଁ କୁହାଯାଉଛି ସରକାରଙ୍କ ପକ୍ଷରୁ ଗୋଟେ ଡେଡଲାଇନ ଦିଆଯାଉଛି ଯେ ଯୋଉମାନେ ମଧ୍ୟ କରିନାହାନ୍ତି ବା ଅବହେଳା କରିଛନ୍ତି ସେମାନେ ଶୀଘ୍ର ଆସିକି କେୱାଇସି କରିନିଅନ୍ତୁ। କିନ୍ତୁ ଏହା ପରେ ବି ଯଦି ସରକାର ଅନୁଭବ କରିବେ ଯେ ଅନେକ ଲୋକ ଏଥିରୁ ମଧ୍ୟ ବଞ୍ଚିତ ରହିଗଲେ ବା କୌଣସି କାରଣ ପାଇଁ ଆସିପାରୁନାହାନ୍ତି, ହୁଏତ ଏହାର ସମୟ ମଧ୍ୟ ଆଗକୁ ବଢାଯାଇପାରେ ଏଭଳି କୁହାଯାଉଛି। କାରଣ ପୂର୍ବରୁ ମଧ୍ୟ ଦୁଇଥର ସମୟ ବଢାଯାଇଛି, କିନ୍ତୁ ବର୍ତ୍ତମାନ ପାଇଁ ସରକାରଙ୍କ ପକ୍ଷରୁ ଡେଡଲାଇନ ଦିଆଯାଇଛି ଯେ 31 ତାରିଖ ସୁଦ୍ଧା ସମସ୍ତେ ଶେଷ କରିବାକୁ, ଆଉ ଏ ପ୍ରକ୍ରିୟା ଚାଲିଛି। ତେବେ ଆଗାମୀ ସମୟରେ ଦେଖିବାକୁ ପଡିବ ଯେ ଏ ସମୟ ବଢୁଛି କି ନାହିଁ ଆଉ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ପ୍ରକୃତରେ କେତେ ଅଛି ତା ଉପରେ ମଧ୍ୟ ନଜର ରହିବ।
ନିହାତି ଭାବରେ ସରେଣ୍ଡର ପାଇଁ ପୁଣି ଥରେ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ସିଧାସଳଖ କହିଛନ୍ତି ସରେଣ୍ଡର କଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କର ଲିଷ୍ଟ ଯେମିତି ଅଛି ସେମାନେ ଯଦି ବାଦ ପଡ଼ନ୍ତି ତାହେଲେ ଯୋଗ୍ୟ ହିତାଧିକାରୀମାନେ ସେମାନଙ୍କର ପ୍ରାପ୍ୟ ପାଇପାରିବେ ଏବଂ ପ୍ରତି ବ୍ଲକରେ 200ରୁ 300 କିମ୍ବା ୟାଠୁ ଅଧିକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଇନକମ୍ ଟ୍ୟାକ୍ସ ବି ଫାଇଲ୍ କରୁଛନ୍ତି, ତା ସହିତ ରାସନ କାର୍ଡ ଲିଷ୍ଟରେ ଏମାନଙ୍କର ନାଁ ଅଛି, ରାସନ କାର୍ଡର ସମସ୍ତ ସୁବିଧା ସୁଯୋଗ ଏମାନଙ୍କୁ ମିଳୁଛି। ଧନ୍ୟବାଦ ସତ୍ୟଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏନେଇ ଡେଡଲାଇନ୍ ମଧ୍ୟ ଧାର୍ଯ୍ୟ କରାଯାଇଛି। ଇ କେୱାଇସି ପ୍ରକ୍ରିୟା ଚାଲିଛି। ଇ କେୱାଇସି ଅପଡେସନର ପ୍ରକ୍ରିୟା 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ମଧ୍ୟ ଯୋଗାଣ ମନ୍ତ୍ରୀ ପୂର୍ବରୁ ସୂଚନା ଦେଇସାରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ରାଜ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କର କେତେ ସଂଖ୍ୟା ଅଛି ତା ଉପରେ ମଧ୍ୟ ନଜର ଅଛି। ଅସାଧୁ ମିଲରକୁ ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନୀ। କଟନୀ ଛଟନୀ କରୁଥିବା ମିଲରକୁ କାରଣ ଦର୍ଶାଅ ନୋଟିସ୍। କୃଷକମାନଙ୍କୁ ହଇରାଣ କଲେ କଡ଼ା ଆକ୍ସନ ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଆଉ ପୁରୁଣା ନୀତି ଚାଲିବ ନାହିଁ, ନୂଆ ସରକାରଙ୍କ ନୂଆ ନୀତି ଚାଲିବ। କଟନୀ ଛଟନୀ କରୁଥିବା ମିଲରମାନଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯିବ। କୃଷକମାନଙ୍କୁ ଯିଏ ହଇରାଣ କରୁଛି ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ନେବା ପାଇଁ ସିଧାସଳଖ ଖାଦ୍ୟ ଯୋଗାଣ ମନ୍ତ୍ରୀ ଚେତାଇ ଦେଇଛନ୍ତି। ଆଉ ପୁରୁଣା ନୀତି ଚାଲିବ ନାହିଁ ଏବଂ ବର୍ତ୍ତମାନ ନୂଆ ନୀତି ଗ୍ରହଣ କରାଯିବ ଏବଂ ଯେଉଁମାନେ ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରକୃତରେ ଠିକ୍ଠାକ୍ ଚାଲିଛି। କିଛି ଜାଗାରେ ମିଲରମାନେ ଯେଉଁ ମନମାନି କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଉଛି। ଆଉ ମୁଁ ଭାବୁଛି ବହୁତ ସୁଧୁରିଛି। ଆଉ
ନେତାଜୀଙ୍କ ଜୟନ୍ତୀ ଅବସରରେ କଟକରେ ପାଳନ ହେଉଛି ପରାକ୍ରମ ଦିବସ ଏବଂ ବାରବାଟୀ ନିକଟ କିଲ୍ଲା ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ସେଇଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଭାଷଣ ରଖୁଛନ୍ତି।